ହ୍ୟାଲୋ, ହାଏ, ନମସ୍ତେ। ଆଉ ଆପଣମାନେ ତ ଥିମଲ ଦେଖି ତ ଜାଣିପାରୁଥିବେ, ଆଉ ବହୁତ ମାନେ କନଫ୍ୟୁଜରେ ବି ଥିବେ ଆପଣମାନେ ଯେ ଏମିତି କ'ଣ ଲେଖିଛି ଆଉ ଏମିତି କ'ଣ ମାନେ ଥିମଲ ଅଛି, ଆଉ ଆପଣମାନେ ବହୁତ କନଫ୍ୟୁଜ୍ ବି ଥିବେ। ତ ବହୁତ କଷ୍ଟର କଥା। ଆଉ କଷ୍ଟର କଥା ଏଇଆ କି ଦେଖନ୍ତୁ, ମାନେ ଭଲ ପାଅ, ମୁଁ ବି ଭଲ ପାଉଛି, ସେ ବି ଭଲ ପାଉଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇସବୁ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ପାଇଁ ଯେଉଁମାନେ ସମ୍ପର୍କ ଭାଙ୍ଗିଦେବା କି ଅଲଗା ହେଇଯିବା, ତ ସେଇଟା ବହୁତ ବଡ଼ କଷ୍ଟ ଲାଗେ। ବହୁତ ହି ମାନେ ଏତେ କଷ୍ଟ ଲାଗେ, ମୋତେ କହିବା ପାଇଁ ବି ଲାଜ ଲାଗୁଛି। କାହିଁକି ମୁଁ ନିଜେ ଭିଡ଼ିଓ କରି ଏତେ ସାରା କହିଛି, ଏତେ ସବୁ କଥା କହିଛି ଯେ ଆମେ ପରସ୍ପରକୁ ମାନେ ବହୁତ ଭଲ ପାଉ ଆଉ ବହୁତ କେୟାର ରଖୁ। ସେଇ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ତ ଏଇସବୁ ଜିନିଷ ଭିତରେ ମାନେ କିଛି ପର୍ସନାଲ୍ ଇସ୍ୟୁ କିଛି ମାନେ ଦେଖାଗଲା, ସେଇଥିପାଇଁ କି ଆଜି ଏଇ ଜିନିଷ ଘଟିଲା। ତ ଆପଣମାନେ ଭାବୁଥିବେ ଯେ ମୁଁ ଏପ୍ରିଲ ଫୁଲ୍ କରୁଛି କି ମଜାକରେ ଭିଡ଼ିଓ ମାନେ କରୁଛି କି ସମସ୍ତଙ୍କୁ ମାନେ ମଜାକ ମସ୍ତି କରିବା ପାଇଁ ଏମିତି ଭିଡ଼ିଓ କରୁଛି। କୌଣସି ମଜାକ ମସ୍ତି ନୁହଁ। ଆକ୍ଚୁଆଲି କ'ଣ ହେଇଛି ମାନେ ଦେଖନ୍ତୁ, ଭଲ ପାଇଲେ ବି ନିଜର ଗୋଟେ ମାନେ ପର୍ସନାଲ୍ ଜିନିଷ ବୋଲି କିଛି ଗୋଟେ ଥାଏ। ସମସ୍ତଙ୍କର ସେମିତି ଥାଏ। ଖାଲି ବାହା ହେଇଗଲେ କି ଭଲ ପାଇଲେ ସିଏ ଯାହା କହିବ ତା କଥାରେ ଚାଲ, କି ମୁଁ ଯାହା କହିବି ମୋ କଥାରେ ସିଏ ଚାଲିବ, ତ ସେମିତି କିଛି ନାହିଁ। ନିଜର ଗୋଟେ ପର୍ସନାଲ୍ ବୋଲି ଗୋଟେ ମାନେ କିଛି ଜିନିଷ ଥାଏ, ନିଜର କିଛି ମନ, ନିଜର କିଛି ମାନେ ପର୍ସନାଲ୍ କିଛି ବି ଥାଏ। ତ ମାନେ କ'ଣ ଇନଷ୍ଟାଗ୍ରାମ ୟୁଜ୍ କରିପାରିବନି, ରିଲ୍ସ ଦେଖିପାରିବନି, ଫେସବୁକ୍ ୟୁଜ୍ କରିପାରିବନି, ମାନେ କୌଣସି ସୋସିଆଲ୍ ମିଡ଼ିଆ କିଛି ୟୁଜ୍ କରିପାରିବନି। ଖାଲି ଓନ୍ଲି ବାସ୍ ଆପଣମାନେ ଭାବୁଥିବେ ଯେ କ'ଣ ପାଇଁ ସେମିତି କିଛି ରିଜନ୍ ଥିବ, ସେଥିପାଇଁ ତ ମନା କରୁଥିବ। ସେମିତି କିଛି ରିଜନ୍ ନାହିଁ। ମୁଁ ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ଏତେ ଦେଖେନି, ରିଲ୍ସ କି ଆମର ଫେସବୁକ୍ ସେତେ ୟୁଜ୍ କରେନି। ତାପରେ ବି ତ ମୁଁ ଜାଣିଛି ମୋତେ ଭଲ ପାଉଛନ୍ତି ବୋଲି ଧର ସେ ଡାଉଟ୍ କରୁଛନ୍ତି କି ସେଥିରେ ଖରାପ ଜିନିଷ ଆସୁଛି, ଖରାପ ଜିନିଷ ଦେଖନି। ଦେଖନ୍ତୁ, ଖରାପ ଜିନିଷ ଯଦି ଆସୁଛି ତ ତାହେଲେ ତାକୁ ଇଗ୍ନୋର କର। ମୁଁ ତ ଯଦି ବି ଖରାପ ଜିନିଷ କିଛି ଆସୁଛି, କାହିଁକି ଆପଣମାନେ ତ ଦେଖିପାରୁଥିବେ ଇନଷ୍ଟାଗ୍ରାମରେ କେମିତି କେମିତି ସବୁ ଭିଡ଼ିଓ ଆସୁଛି, ଝିଅମାନେ କେମିତି ସବୁ ମାନେ ଡ୍ରେସ୍ ପିନ୍ଧି ଭିଡ଼ିଓ କରୁଛନ୍ତି ସମସ୍ତେ, ପୁଅମାନେ ବି ଝିଅମାନେ ବି। ତ କାହିଁକି ଦେଖନ୍ତୁ, ଏଟା ହେଉଛି ଆଜିକାଲିକା ଜେନେରେସନ୍, ତ ସେଇ ହିସାବରେ ମଣିଷକୁ ବଞ୍ଚିବା ପାଇଁ ପଡ଼ିବ। ଆଉ ଥୋଡ଼ି କ'ଣ ଏସବୁ ଜିନିଷ ଆସୁଛି ବୋଲି ଆମେ ତାକୁ ୟୁଜ୍ କରିବାନି ଆଉ ତାକୁ ଧ୍ୟାନ ଦେବାନି, ତ ସେମିତି ତ କିଛି ନାହିଁ। ତ ଆକ୍ଚୁଆଲି ବିଶ୍ୱାସ ରହିବା କଥା, ପରସ୍ପର ଉପରେ ବିଶ୍ୱାସ ରହିବା କଥା। ମୋର ଯେମିତି ତାଙ୍କ ଉପରେ ବିଶ୍ୱାସ ଅଛି, ତାଙ୍କର ବି ସେମିତି ବିଶ୍ୱାସ ରହିବା କଥା। କିନ୍ତୁ ସେଇ ବିଶ୍ୱାସଟା ତାଙ୍କର ମୋ ଉପରେ ନାହିଁ। କାହିଁକି ନାହିଁ, କ'ଣ ପାଇଁ ନାହିଁ, ସେଇଟା ମୁଁ କହିପାରିବିନି। ମାନେ ରିଲ୍ସ ଦେଖିପାରିବନି, ସୋସିଆଲ୍ ମିଡ଼ିଆ ଯାଇପାରିବନି, ତ ଏଇସବୁ କଥା ପାଇଁ ଦୁଇ ଜଣ ଗୋଟେ ଝଗଡ଼ା ହେଇଗଲା। ଆକ୍ଚୁଆଲି ମୁଁ ଟିକେ ରାଗି ଯାଇଥିଲି, ତ ତାଙ୍କୁ କହିଲି ଏସବୁ କଥା ଯେ କ'ଣ ପାଇଁ ମୁଁ ଏସବୁ କରିପାରିବିନି, ଏସବୁ ଜିନିଷ କ'ଣ ପାଇଁ କରିପାରିବିନି, ମାନେ ଏମିତି ଖରାପ ଜିନିଷ ଆସୁଛି ବୋଲି କ'ଣ ମୁଁ ସେ ଜିନିଷ ୟୁଜ୍ କରିପାରିବିନି? ଆପଣମାନେ ତ ଦେଖିପାରୁଥିବେ, ଆଉ ଯେଉଁ ରିଲ୍ସ ଭିଡ଼ିଓ ବି ମୁଁ କରିପାରୁନାହିଁ, ଆଉ କୌଣସି ମାନେ ସର୍ଟ ଭିଡ଼ିଓ ମୁଁ କରିପାରୁନି। ଯେଉଁ 15 ସେକେଣ୍ଡ 30 ସେକେଣ୍ଡର ଭିଡ଼ିଓ, ସର୍ଟ ଭିଡ଼ିଓ ମୁଁ କୌଣସି କରିପାରିବ ନାହିଁ। ତାର ରିଜନ୍ ହେଉଛି ଏଇଆ, କାହିଁକି ମୁଁ ସେ ଜିନିଷ ୟୁଜ୍ କଲେ କି ସେ ଜିନିଷ ମାନେ କିଛି ଦେଖିଲେ, ଧର ଟ୍ରେଣ୍ଡିଂ କ'ଣ ଚାଲିଛି, ଆଜିକାଲିକା ଜେନେରେସନ୍ କ'ଣ ଚାଲିଛି, ଭିଡ଼ିଓ ଷ୍ଟାଇଲ୍ କ'ଣ କେମିତି, ସେସବୁ ଦେଖିଲେ ସିନା ମୁଣ୍ଡକୁ ଆଇଡ଼ିଆ ଆସିବ କି କିଛି ମାନେ ଏନର୍ଜି ଆସିବ ସେସବୁ ଭିଡ଼ିଓ କରିବା ପାଇଁ। ତ ସେସବୁ କିଛି ୟୁଜ୍ କରିବା ପାଇଁ ଦେବେନି, କହିବେ ଯେ ଖରାପ ଜିନିଷ ଆସୁଛି, ସେସବୁ କିଛି ଦେଖନି। ତ ବିଶ୍ୱାସ ବୋଲି ଜିନିଷଟା ମୋ ଉପରେ ନାହିଁ। ଖାଲି ଏମିତି ଭଲ ପାଇଗଲେ, ଏନି ଟାଇମ୍ ଫୋନ୍ରେ ଗପିଲେ, ଲାଇନ୍ରେ ରହିଲେ କି ମାନେ ସେ ଯାହା ବି ହଉ, XYZ ସେ ଯାହା ବି ହଉ, ତ ତାକୁ ଭଲ ପାଇବା କୁହାଯାଏନି। ଆକ୍ଚୁଆଲି ବିଶ୍ୱାସ ରହିବା କଥା ଯେ ଏତେ ଦିନ ଜଣେ ପିଲା, ଜଣେ ମଣିଷ ଯଦି ତୋ ସହିତ ଯଦି ଟାଇମ୍ ବିତଉଛି ଆଉ ଯଦି ଏତେ ଯଦି ଟାଇମ୍ ଦେଉଛି, ତାହେଲେ ତା ଉପରେ କ'ଣ ପାଇଁ ବିଶ୍ୱାସ ନାହିଁ, ଭରସା ନାହିଁ? ତ ଏଇସବୁ ଜିନିଷ ତ ସେଥିପାଇଁ ବହୁତ ଝଗଡ଼ାଝାଟି ହେଇଯାଇଥିଲା। ଏବେ 2 ଦିନ ହେବ, ଆପଣମାନେ ତ ଦେଖିପାରୁଥିବେ, 2 ଦିନ ହେବ ମୁଁ ଭିଡ଼ିଓ ଫିଡ଼ିଓ କିଛି କରିପାରୁନାହିଁ ଏଇସବୁ ଟେନସନ୍ରେ। କାହିଁକି ମୁଁ ଚାହୁଁନଥିଲି ସେୟାର କରିବା ପାଇଁ, କିନ୍ତୁ ସେୟାର କରିବା ପାଇଁ ବାଧ୍ୟ ହେଉଛି। କାହିଁକି ସବୁ ଜିନିଷ ତ ମୁଁ ସେୟାର କରୁଛି ସୋସିଆଲ୍ ମିଡ଼ିଆ ମାନେ ମାଧ୍ୟମରୁ ମୁଁ ସମସ୍ତଙ୍କୁ ଜଣାଉଛି, ତ ଏଇଟା ବି ଜଣେଇବା ମୋର ନିହାତି ଦରକାର ମୁଁ ଭାବିଲି। ମୁଁ ଭାବୁଥିଲି ନା ଜଣେଇବିନି।
କିନ୍ତୁ ଜଣେଇବା ପାଇଁ ପଡ଼ିବ। ଜଣେଇଲେ ସିନା ସମସ୍ତେ ଜାଣିବେ କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ, ନହେଲେ ଦୁନିଆ ଗୋଟେ ମୋତେ ଖରାପରେ ଦେଖିବେ। ତ ସେଥିପାଇଁ ମୁଁ ଏ ଭିଡ଼ିଓ କଲି ଏଇଥିପାଇଁ, କାହିଁକି ଆମ 2 ଦିନ ହେବ କଥାବାର୍ତ୍ତା କିଛି ନାହିଁ। କାହିଁକି ଆଗରୁ ଏମିତି କିଛି ବି ହେଇନଥିଲା। ହାଏଷ୍ଟ ଗୋଟେ ଘଣ୍ଟା 2 ଘଣ୍ଟା ଝଗଡ଼ା ଫଗଡ଼ା ଲାଗିଲେ ଗୋଟେ 2 ଘଣ୍ଟାରେ ସବୁ କିଛି ଠିକ୍ଠାକ୍ ହେଇଗଲା। କିନ୍ତୁ ଆଜିକୁ ନେଇକି 2 ଦିନ ହେଇଯିବ, କୌଣସି କଥାବାର୍ତ୍ତା କିଛି ନାହିଁ। ମୁଁ କଲ୍ କରିବି, ରିସିଭ୍ କରିବେନି, ଆଉ ହ୍ୱାଟ୍ସଆପ୍ରେ ବ୍ଲକ୍ କରିଦେଇଛନ୍ତି। ଆଉ କଲ୍ରେ ଖାଲି ଯାହା ବ୍ଲକ୍ କରିନାହାନ୍ତି, କିନ୍ତୁ ମୁଁ କଲ୍ କଲେ ରିସିଭ୍ କରୁନାହାନ୍ତି। ଅଲଗା ନମ୍ବରରେ ମୁଁ ଟ୍ରାଏ କଲି କଲ୍ କରିବା ପାଇଁ, ତ ଟ୍ରାଏ କଲି, ସେ ରିସିଭ୍ କଲେ। କହିଲେ ମୋ ସହିତ ଆଉ କିଛି କଥା କହିବା ଦରକାର ନାହିଁ, ତୁମେ ତୁମ ସେ ଇନଷ୍ଟାଗ୍ରାମ ରିଲ୍ସ ଫିଲ୍ସ ନେଇକି ବଞ୍ଚ, ଆଉ ମୋଥିରେ ଆଉ ଆଶା ରଖନି, କାହିଁକି ମୁଁ ସେସବୁ ଜିନିଷ ପସନ୍ଦ କରେନି, ଇଏ କରେନି। ତ ଏବେ ମୁଁ କ'ଣ କରିବି, ଆପଣମାନେ ହିଁ କୁହନ୍ତୁ, ମୁଁ ଏବେ କ'ଣ କରିବି? ଦେଖନ୍ତୁ, ଯଦି ବି ଖରାପ ଜିନିଷ ଯଦି ଆସୁଛି, ତ ତାହେଲେ ତାକୁ ଇଗ୍ନୋର କରୁଛି। ମୁଁ ଭିଡ଼ିଓ ଦେଖୁଛି, ସାମାନ୍ୟ ଭିଡ଼ିଓ ଦେଖୁଛି, ତ ଭିଡ଼ିଓ ଦେଖୁ ଦେଖୁ ଗୋଟେ ଆସିଲା, ଗୋଟେ ସେଇ ଟାଇପ୍ର କିଛି ଭିଡ଼ିଓ ଆସିଲା, ଖରାପ ଭିଡ଼ିଓ, ଯେଉଁଟାକି ମାନେ ଦେଖିଲେ ତାଙ୍କୁ ଖରାପ ଲାଗିବ। ତ ବାସ୍ ସେ ଭିଡ଼ିଓ ମୁଁ ମାନେ ଭ୍ୟୁଜ୍ ଦେଇନେଲି କି ଦେଖିଲି ବି ନାହିଁ, ତ ମୁଁ ସ୍କିପ୍ ମାରିଦେଲି, ଉପରକୁ କରିଦେଲି। ସେଥିରେ ବି ତାଙ୍କର ପ୍ରୋବ୍ଲେମ୍ ହେଉଛି। ଆଉ ସେ ଭାବୁଥିବେ କ'ଣ ମାନେ ମୁଁ ପର୍ସନାଲ୍ କିଛି ଦେଖୁଛି କି, ପର୍ସନାଲ୍ କିଛି ଇଏ ହେଉଛି କି। ତ ଆଜି ପର୍ଯ୍ୟନ୍ତ ସେସବୁ ଲଫଡ଼ା କିଛି ମୋର ମାନେ ବାହାରି ନାହିଁ। କୌଣସି ଝିଅ ଲଫଡ଼ା ତାଙ୍କ ସହିତ ଥିଲା ଟାଇମ୍ରେ କୌଣସି ଝିଅ ଲଫଡ଼ା କି କୌଣସି ଝିଅ ସହିତ କଥାବାର୍ତ୍ତା ମାନେ ହେବି, ସେମିତି କିଛି ଆଜି ପର୍ଯ୍ୟନ୍ତ ବାହାରିନି। ତ ସେଥିପାଇଁ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି, କ'ଣ କରିବି? ଆଉ ବହୁତ ଟେନସନ୍ରେ ବି ମୁଁ ଅଛି, କାହିଁକି 2 ଦିନ ହେବ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି ଏଇସବୁ ଟେନସନ୍ ପାଇଁ, ଏଇସବୁ ପ୍ରୋବ୍ଲେମ୍ ପାଇଁ। ତ ଆଶା କରୁଛି, ମୁଁ ଚାହୁଁଛି କିଛି ବି ସମାଧାନ ହେଇଯାଉ, କିନ୍ତୁ ସେ ଚାହୁଁନାହାନ୍ତି ଯେ ସମାଧାନ ହଉ ବୋଲି। କାହିଁକି ମୁଁ ତାଙ୍କୁ ମାନେ ରାଗିକି ବହୁତ ସାରା କଥା କହିଦେଇଥିଲି। ମୁଁ କହିଲି କ'ଣ ତୁମକୁ ମାନେ ଇଏ ଭଲ ପାଇଲି ବୋଲିକି, ତୁମ ସହିତ ଅଛି ବୋଲିକି, ତୁମ ଇଏ ତୁମ ସହିତ ଏସବୁ ଇଏ ଅଛି ବୋଲି, ତାପରେ ତୁମେ ମୋତେ ଏମିତି ମାନେ ଇଏ କରି ରଖିବ, ମାନେ ନିଜର କିଛି ଗୋଟେ ଇଚ୍ଛା ନାହିଁ, ନିଜର ନିଜେ କିଛି ଚାହିଁଲେ କିଛି କରିପାରିବନି। ସେ ଯାହା ବି ହଉ, କୌଣସି ତ ଖରାପ କାମ ମୁଁ କରୁନାହିଁ କି କୌଣସି ଖରାପ ଇଏ ମୁଁ କରୁନାହିଁ ଯେଉଁଟାକି ତାଙ୍କୁ ଖରାପ ଲାଗିବ ସେ କାମ ଦ୍ୱାରା। ସେସବୁ କାମ ତ ମୁଁ କିଛି କରୁନାହିଁ। ମାନେ ଯେଉଁଥିରେ ମୋତେ ଲୋକ ଚିହ୍ନିଛନ୍ତି, ଭିଡ଼ିଓ, ସ୍ଲୋମୋ ଭିଡ଼ିଓ କି ସେ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ, ସେ ଯାହା ବି ହଉ, XYZ ଯାହା ବି ହଉ, ତ ସେସବୁ ଜିନିଷ ଯଦି ମୁଁ ନ କରିବି ତାହେଲେ ମୋର କ'ଣ ନିଜର ତ ଗୋଟେ ମାନେ କିଛି ପର୍ସନାଲ୍ ଜିନିଷ ଥାଏ, ନିଜର ବି ତ କିଛି ଇଚ୍ଛା ମନ ଥାଏ। ତ ସେସବୁ ଜିନିଷକୁ ଯଦି ଏଠି ଯଦି ଲଭ୍ ମ୍ୟାଟର୍ ଯଦି ପୁରେଇବ କି ଲଭ୍ ଭିତରେ ଯଦି ଏସବୁ ଜିନିଷ ସେସବୁ ଜିନିଷକୁ ନେଇକି ଏଠି ଯଦି କ୍ରିଏଟ୍ କରିବ, ତ ତାହେଲେ ନିଶ୍ଚିତ ଜଣକୁ କଷ୍ଟ ହେବ। ସେମିତି ମୋତେ ବି କଷ୍ଟ ହେଲା। ମାନେ ମୋ ମୋବାଇଲରେ ଇନଷ୍ଟାଗ୍ରାମ ବି ନାହିଁ, ଫେସବୁକ୍ ବି ନାହିଁ, କୌଣସି ସୋସିଆଲ୍ ମିଡ଼ିଆର କୌଣସି ଆପ୍ସ ନାହିଁ, ଖାଲି ୟୁଟ୍ୟୁବ୍ ଛଡ଼ା। ସେଟା ବି ମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖିପାରିବନି, ଓନ୍ଲି ଖାଲି ପୋଷ୍ଟ ଭିଡ଼ିଓ କରିବ, ପୋଷ୍ଟ କରିବ, ଆଉ କୌଣସି ଭିଡ଼ିଓ ଦେଖିପାରିବନି। ତ ମୋତେ ବି ବହୁତ ଖରାପ ଲାଗିଲା, ନିଜକୁ ନିଜେ ଖରାପ ଲାଗୁଛି, ଏରେ ଶଳା ମୁଁ ତ ସେମିତି କିଛି କାମ କରୁନି, କୌଣସି ଭୁଲ କାମ କରୁନି, ତ ମୋତେ ଏତେ ଡାଉଟ୍, ଏତେ ଜଗିବା ଏସବୁ କ'ଣ ପାଇଁ? ହଁ, ଆଉ କିଛି ଜିନିଷରେ ଜଗ, ମଦ ପିଅନି, ଝିଅମାନଙ୍କ ସହିତ କଥା ହୁଅନି କି ଝିଅମାନଙ୍କୁ ଦେଖନି କି ଭୁଲ କାମ କରନି, ସେସବୁରେ ମୁଁ କିଛି ମାଇଣ୍ଡ କରୁନି। କିନ୍ତୁ ଏଇସବୁ ଜିନିଷ ପାଇଁ ଆଜି ମାନେ ସମ୍ପର୍କ ଭାଙ୍ଗିବା ପାଇଁ ଯାଉଛି। କାହିଁ ମୁଁ ତ ଚାହୁଁନି, କିନ୍ତୁ ସିଏ ତାଙ୍କ ତରଫରୁ ହୁଏତ ଭାବୁଥିବେ ଏଇଆ ଯେ ଏଇସବୁ ଜିନିଷ ପାଇଁ ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ଏସବୁ ଲଫଡ଼ାରେ ମୁଁ ପଶିବିନି, ହୁଏତ ସିଏ ଭାବୁଥିବେ। କିନ୍ତୁ ମୁଁ ସେମିତି କିଛି ଭାବୁନି। କିନ୍ତୁ ମୁଁ କଲ୍ କଲେ ବି କଲ୍ ରିସିଭ୍ ନାହିଁ, କୌଣସି କିଛି ବି ନାହିଁ। ତ ମୋ ମୁଣ୍ଡରେ କିଛି ଆଇଡ଼ିଆ ପଶୁନି ମୁଁ କ'ଣ କରିବି କ'ଣ ନାହିଁ। ଆପଣମାନେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ କୁହନ୍ତୁ ମୁଁ କ'ଣ କରିବି ଏବେ। ଆଉ ପ୍ରାୟ ଲୋକ ବି ମଜାକ ମାନେ ଭାବୁଥିବେ, ପ୍ରାୟ ଲୋକ ବି କହୁଥିବେ ହଁ ଭଲ ହେଇଛି, ବହୁତ ମାନେ ଉଚ୍ଛନ୍ନ ହେଉଥିଲେ, ବହୁତ ଆପଣ ତ ବୁଝିପାରୁଥିବେ, ବହୁତ ଦେଖେଇ ହେଉଥିଲେ ଆମେ ଆମ ଭଲ ପାଇବା, ଆମ ଇଏ, ଆମେ ସେମିତି, ଆମେ ସେମିତି। ତ ସମସ୍ତେ ଏହା ବି ଭାବୁଥିବେ ଯାହା ହେଇଛି ଭଲ ବି ହେଇଛି। ଆଉ ପ୍ରାୟ ଲୋକ ବି ଭାବୁଥିବେ ଆଶ୍ଚର୍ଯ୍ୟ ହେଇକି ଯେ କ'ଣ ଏମିତି ଆମେ ଦେଖିଲେ, ଏତେ ସାରା ଭିଡ଼ିଓ ଦେଖିଲେ, ଏସବୁ ତାଙ୍କର ଭିଡ଼ିଓ ଭିତରେ କ'ଣ ଥୋଡ଼ି ଏମିତି ହେବ। ପ୍ରାୟ ଲୋକ ଅଧା ଅଧା ଲୋକ ବି କିଛି ଭାବୁଥିବେ, କିଛି ଭଲ ଭାବୁଥିବେ, କିଛି ଖରାପ ଭାବୁଥିବେ। ତ ଏବେ ମୁଁ ସେଇ ସିଚୁଏସନ୍ରେ ଅଛି, ମୁଁ ଏବେ କ'ଣ କରିବି କିଛି ଜାଣିପାରୁନାହିଁ। ତ ପ୍ଲିଜ୍ ମୋତେ ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ। କାହିଁକି ଦେଖନ୍ତୁ, ମୋର କାହାରି ସହିତ କିଛି କଣ୍ଟାକ୍ଟ ନାହିଁ, ନା ସାଙ୍ଗସାଥି ନା ବନ୍ଧୁ ମୋର କାହାରି ସହିତ କିଛି କଣ୍ଟାକ୍ଟ ନାହିଁ। କାହାକୁ ଫୋନ୍ କରି ପଚାରିବି ଯେ ଏମିତି ଏମିତି ହେଇଛି, କ'ଣ କିଛି ସଲ୍ଭ ହେବା ପାଇଁ କିଛି ବାଟ ଦେଖାଅ କି ବାଟ କିଛି କୁହ, ତ ସେମିତି କିଛି ନାହିଁ। ସେଇଥିପାଇଁ ମୁଁ ଏ ଭିଡ଼ିଓଟା ମୁଁ ବନେଇଲି ପର୍ସନାଲ୍, ଯେ ଆପଣମାନେ କିଛି କମେଣ୍ଟ ମାଧ୍ୟମରେ କିଛି କୁହନ୍ତୁ ଯେ ମୁଁ କ'ଣ କରିବି ଏବେ। ମୁଁ ଏବେ ଯେଉଁ ପରିସ୍ଥିତିରେ ପଡ଼ିଗଲି, କାହିଁକି ମୁଁ ନିଜେ କହୁଥିଲି ଆମେ କେବେ ବି ଅଲଗା ହେବାନି କି ଆମେ କେବେ ବି ଛାଡ଼ିପାରିବାନି, ସେ ଯାହା ବି ହଉ, କିନ୍ତୁ ଆଜି ମୁଁ ନିଜେ କହୁଛି, ଆପଣମାନେ କୁହନ୍ତୁ ମୁଁ କ'ଣ କରିବି। ମୋ ମୁଣ୍ଡରେ କିଛି ଆଇଡ଼ିଆ ପଶୁନି। ସିରିୟସଲି, କୌଣସି ମୁଁ ମଜାକ କରି କହୁନି କି କୌଣସି ମୁଁ ଏପ୍ରିଲ ଫୁଲ୍ କି ସେ ଯାହା ବି ହଉ ମସ୍ତିରେ ମୁଁ କିଛି କହୁନି, ସିରିୟସଲି ମୁଁ କହୁଛି। ଆଉ କ'ଣ କରିବି, ମୋ ମୁଣ୍ଡରେ କିଛି ଆଇଡ଼ିଆ ହିଁ ପଶୁନି। ଏବେ ସେ ନାହାନ୍ତି, ତାଙ୍କ ଘରେ ଅଛନ୍ତି, ଆଉ ସେଥିପାଇଁ ପାଖରେ ବା ଥିଲେ ଯାହା ହଉ କିଛି ସମାଧାନ କିଛି ହେଇପାରିଥାନ୍ତା। ଆଉ ଘରେ ଅଛନ୍ତି, ଆଉ ମୁଁ ଘର ବି ମାନେ ତାଙ୍କ ଘରକୁ ବି ଗଲେ ଯଦି କିଛି ଖରାପ ବ୍ୟବହାର କଲେ କି ଯଦି କ'ଣ କଲେ, ତ ସେଥିପାଇଁ ମୁଁ ତାଙ୍କ ଘରକୁ ବି ଯାଉନାହିଁ, କାହିଁକି ସେ ତାଙ୍କ ଘରେ ଅଛନ୍ତି। ଆଉ ତ ମୋ ମୁଣ୍ଡରେ କିଛି ଆଇଡ଼ିଆ ପଶୁନି, କାହିଁକି ମାନେ ତାଙ୍କ ପାଖରେ ଫେସବୁକ୍, ଇନଷ୍ଟାଗ୍ରାମ ସବୁ କିଛି ମୋର ଡିଟେଲ୍ସ ଅଛି। ମୁଁ କିନ୍ତୁ ମୋ ମୋବାଇଲରେ ନାହିଁ, ମୋର ଇନଷ୍ଟାରେ ବି ପାସୱାର୍ଡ଼ ମୁଁ ଜାଣିନାହିଁ। ସେ ସବୁ ଚେଞ୍ଜ କରିକି ସବୁ ତାଙ୍କ ପର୍ସନାଲ୍ ରଖିଛନ୍ତି। ତ ଏଇସବୁ କଥା, ତ ମୁଁ କ'ଣ କରିବି, ମୋ ମୁଣ୍ଡରେ କିଛି ଆଇଡ଼ିଆ ପଶୁନି। ଆଉ ପ୍ଲିଜ୍ ଆପଣମାନେ କିଛି ସଲ୍ୟୁସନ୍ ଦିଅନ୍ତୁ ଏଇସବୁ ଜିନିଷ ଉପରେ। ମୋ ମୁଣ୍ଡ ତ କାମ କରୁନି, ସେଥିପାଇଁ ଏ ଭିଡ଼ିଓ କଲି। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଏଇସବୁ ଟେନସନ୍ ପାଇଁ ମୁଁ 2 ଦିନ ହେବ ଭିଡ଼ିଓ କରୁନଥିଲି, ଆଉ ବହୁତ ସାରା ଟେନସନ୍। ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଉ ମୁଁ କ'ଣ କରିବି କ'ଣ ନାହିଁ, କି ମୁଁ ତାଙ୍କୁ କହିକି କିଛି ଭୁଲ ହେଇଗଲା କି, ସେଟା ବି ଯଦି ମୋର ଯଦି କିଛି ଭୁଲ ଥିବ ତ ସେଇଟା ବି ଆପଣମାନେ ଜଣେଇବେ। ମୁଁ ଯଦି ତାଙ୍କୁ ଯଦି କିଛି ଭୁଲ କହିଛି ଯେ ସେସବୁ ପାଇଁ ଝଗଡ଼ା କରୁଛ କାହିଁକି, ଦେଖନ୍ତୁ ସେସବୁ ଆଜିକା ଜେନେରେସନ୍ ହିସାବରେ ବଞ୍ଚିବା ପାଇଁ ପଡ଼ିବ। ତେଣୁକରି ଜେନେରେସନ୍ ହିସାବରେ ଭିଡ଼ିଓ ଆସୁଛି, ନୂଆ ନୂଆ ଟ୍ରେଣ୍ଡିଂ ଚାଲିଛି, ତା ବୋଲି କ'ଣ ଆମେ ସେସବୁ ଜିନିଷ ୟୁଜ୍ କରିବାନି ନା ସେସବୁ ଜିନିଷ ଦେଖିବାନି ନା କ'ଣ? ଖରାପ ଜିନିଷ ଯଦି ଆସୁଛି ଆମେ ସ୍କିପ୍ କରିବା ନା। ସବୁ ଭିଡ଼ିଓ ତ ଖରାପ ଆସୁନି ନା, ଗୋଟେ ଗୋଟେ ଭିଡ଼ିଓ, ଦୁଇ ତିନିଟା ଭିଡ଼ିଓ ଏମିତି ଆସୁଛି। ତ ସେଥିରେ ବି ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ମୁଁ କ'ଣ କରିବି? ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ବହୁତ ପରେଶାନ, ବହୁତ ଟେନସନ୍ରେ ମୁଁ ଅଛି। ଆଉ ମୁଁ ସମସ୍ତଙ୍କୁ ସେୟାର କରିବିନି ମାନେ ଚାହୁଁଥିଲି, କିନ୍ତୁ କ'ଣ କରିବି, ସେୟାର କରିବା ପାଇଁ ବାଧ୍ୟ ହେଲି, କାହିଁକି ମୋ ପାଖରେ ଆଉ କିଛି ରାସ୍ତା ନାହିଁ, କ'ଣ କରିବି? ତ ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ କିଛି କୁହନ୍ତୁ ପ୍ଲିଜ୍।